ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ଯେଉଁ ସାଙ୍ଗମାନେ, ମାନେ +2ର ସାଙ୍ଗମାନେ ସବୁ ମିଶିକି ଗୋଟେ ଗେଟ୍ ଟୁଗେଦର୍ ଭଳିଆ କରିବୁ, ଛୋଟିଆ ଗେଟ୍ ଟୁଗେଦର୍। ଯେହେତୁ ଏଠି ମାନେ ଯାଜପୁର ରୋଡ଼ରେ ହେଉଛି, ମୁଁ ତ ଘରକୁ ଆସିଥିଲି। ଏଠି ଯାଜପୁର ରୋଡ଼ର ପାଖାପାଖି ଯେତେ ଜଣ ସାଙ୍ଗ ଅଛନ୍ତି, 2 ଜଣ ଖଣ୍ଡେ କେଉଁଝରରୁ ଆସିଛନ୍ତି, ଆଉ ଜଣେ ପାଣିକୋଇଲି, ଜଣେ ଛତିଆ, ଆଉ ଏମିତି ମିଶିକି 8-10 ଜଣ ଭଳିଆ ଆମେ ଗେଟ୍ ଟୁଗେଦର୍ କରିବାର ଯୋଜନା କରିଛୁ। ତ ଯାଜପୁର ରୋଡ଼ରେ ମୋର ଗୋଟେ ସାଙ୍ଗ ଅଛି, ସେ ତାରି ଘରେ ଆମେ ଏଠି ସବୁ ଏକାଠି ହେଇଛୁ।
ନା ନା, 2 ବର୍ଷ ପରେ ଯେତେବେଳେ ଭିଡ଼ିଓଟା ଦେଖିବ, ତତେ କେତେ ଖୁସି ଲାଗିବ।
ଏଇଟା ରେକର୍ଡିଂ ହଉଛି।
ହଁ, ହଉ ହଉ, କଣ ହେଲା? ମୁଁ କାଟିଦେବି।
ଏ ବର୍ଷର ଗେଟ୍ ଟୁଗେଦରଟା ଆଜି ଆମର ଯାଜପୁର ରୋଡ଼ ନହକାରେ କଳ୍ପନା ଘରେ ହଉଛି। ଆଉ ଗୋଟେ
କଳ୍ପନା, ମିସ୍ କଳ୍ପନା।
ଗୋଟେ ଗୋଟେ ଦୁଃଖଦ ଖବର ଯେ ବେଶୀ ପିଲା ଯୋଗ ଦଉନାହାନ୍ତି, ନାହାନ୍ତି।
ମିସ୍ କଳ୍ପନା, କିନ୍ତୁ କିନ୍ତୁ ଲାଇନ ନାହିଁ
ହଁ।
ଆଉ ତଥାପି ଆମ ମାନଙ୍କ ଭିତରେ ବହୁତ ଖୁସି ଅଛି, ବହୁତ ଆନନ୍ଦ ଅଛି। ଆମେ ସମସ୍ତେ ମିଶିକି ଆଜି ବହୁତ ଗୋଟେ ଖୁସି ମନେଇବୁ ଯେଉଁ ବ୍ୟାସ ସରୋବର। ତାପରେ ଆମେ ଆସିଛୁ।
କିଏ କିଏ ଆଇଛ? ଆମେ ବହୁତ କମ ଜଣ ନାଇଁ କି?
ସେ କମ ଜଣରେ ବି
ମୁଁ ଗୋଟେ କବିତା ପାଠ କରିଦେବି, ତୁରନ୍ତ ଲେଖିକି କରିଦେବି।
ଶାନ୍ତି, କୁସୁମ।
ଇଏ ହେଲା ପ୍ରତିଭା, ସେ ମିଲୁ, ସେ ସୁମ, ସେ ନିବେଦିତା, ସେ ଶାନ୍ତି, ସେ କଳ୍ପନା।
ନା, କଣ ସୁମ।
ମୁଁ
ଆମେ ଭାବିଲୁ ଆଜି ବହୁତ ପିଲା ହେବେ, କିନ୍ତୁ ବହୁତ ପିଲା ହେଇନାହାନ୍ତି।
ଯେତିକି ହେଲେ ବି ଆମର ବହୁତ ମଜା।
ନା ନା, ଆମର ଏତିକିରେ ବି ଆମେ ଖୁସି ମନଉଛୁ, କାହିଁକିନା ଏ ବର୍ଷର କାହିଁକି ବନ୍ଦ ହବ, ଆମେ ସବୁ ବର୍ଷ କରାଯାଏ।
କରିବୁ ପ୍ରୋଗ୍ରାମ, କବିତା ପାଠ କରିବା କଥା।
ଆଜି ନ ଆସୁଛ ମର ସବୁ, ଦେଖୁଛ ଦେଖୁଛ, ମରୁଥ ସେଇଠି ଠିଆ ହେଇ।
ଆଉ ଥରେ କହ।
ବସ, ଯିଏ ସବୁ ଦେଖିବ ସେ ମରିବ, ଜଳିବ, ରୁହ, ଆମକୁ ସବୁ ଦେଖିକି ହିଂସା କରୁଥିବ, ରୁହ।
ମରିବ କାଇଁ, ଜଳିବ।
ଜଳି କବିତା ରାଣୀ।
କବିତା ରାଣୀ କବିତା
ଗୋଟେ କବିତା ପଢିବି।
କବିତା କବିତା ଲେଖିକି ଆଣିଛୁ ନିଜେ ନା?
ପାଠ କରିବ।
ଇଏ ଆର ବହି ଛପା ହୁଏ।
ଘରେ ଏଠି କରିଦବା ଆଉ କାହିଁକି
ମ୍ୟାଗାଜିନରେ ବାହାରେ ଭଲ ଭଲ କବିତା ସେ ଲେଖେ। କିନ୍ତୁ କବିତା ଆଁ?
ଆମର ଏଠି ଘରେ କରିଦବା। ଆମର ଏଠି ଘରେ କରିଦବା।
କଣ?
ଏ ଘରେ ଏଠି ତମେ ହେଇଯାଉଛି ଗୋଟେ ପୁରା ରାଜ ହଉଛି, ଆଉ କାହିଁକି କୁଆଡେ ଯିବା? ରାଜ କରିବା ପାଇଁ ଖରା ଗରମରେ କୋଉଠି କାହିଁ ଲୁଚିବା, କୋଉଠି ଯାଇ ବୁଲିବା କହନି।
କବିତାର ଶୀର୍ଷକ ହେଲା ବିଜୟିନୀ। ସମୟ ଶିଖାଏ ବଞ୍ଚିବାର ରାହା ଜୀବନର ପଥ ଧାରେ, କାହା ଅଗଣାରେ ଫୁଲଟିଏ ଫୁଟି ମହକାଏ କାହା ଘରେ। କନ୍ୟା ରତ୍ନ ଅଟେ ସମସ୍ତେ କୁହନ୍ତି, ଦାନ କରି ତାକୁ ପରେ। ଅଦ୍ଭୁତ ଅଟେ ଏ ସଂସାର ନିୟମ, ଜମା ମୁଁ ବୁଝି ନପାରେ। ସରଳ ନିଷ୍ପାପ ଶିଶୁ କନ୍ୟାଟିଏ ବଡ଼ ହୁଏ ଯେବେ ଧୀରେ, ବାପା ମାଆଙ୍କର ଆକଟ ଭିତରେ ନିଜକୁ ତିଆରି କରେ। ପ୍ରତି ପାଦେ ପାଦେ ଆଗକୁ ବଢ଼ଇ ମନୋବଳ ଦୃଢ଼ କରି, ବାପା ଭାଇ ତାର ସଙ୍ଗେ ରହିଥାନ୍ତି ସତେ ଅବା ଢାଲ ପରି। ଯେତେ ଯେତେ ବାଟ ଆଗକୁ ଚାଲଇ ନୂଆ ନିୟମକୁ ଭେଟେ, ସଂସାର ଲାଗଇ ବିଚିତ୍ର ପ୍ରକାର ଯାହା ଜୀବନରେ ଘଟେ। ଗେହ୍ଲା ହୁଏ ସିନା ବାପା ମାଆଙ୍କର ସେଥିରେ ଆକଟ ଥାଏ। ଥାଏ ବହୁ କଷ୍ଟ କରି ଆଖିର ଲୁହକୁ ପିଏ, ସୁନା ଝିଅଟିଏ ହୁଏ ସିନା ସିଏ ପରିବାର ନାଁ ରୁହେ। ସମୟର ସ୍ରୋତେ ଜୀବନର ତରି ଆଗକୁ ଆଗକୁ ଯାଏ, ଝିଅ ପଦ ଛାଡ଼ି ଧରି ଆଶା ବାଡ଼ି ଅନ୍ୟ ଘରେ ବୋହୂ ହୁଏ। ପରକୁ ଆପଣା କରିବାର କଳା ଈଶ୍ୱରଙ୍କ ବରଦାନ, ଆଜନ୍ମ ସାଥିରେ ଆଣିଥାଏ ସିଏ ନୋହିକାରେ ଭିନ୍ନା ଭିନ୍ନ। ସମୟ ବଦଳେ ପରିସ୍ଥିତି ନେଇ ମନ ବି ବଦଳି ଯାଏ, ଫୁଲ ପରି ଥିବା କୋମଳ ଜୀବନ କଣ୍ଟା ଆପଣାଇ ନିଏ। କଥା ପଦକରେ ଝରି ପଡ଼ୁଥିଲା ଆଖିରୁ ଅଶ୍ରୁଧାର, ବାର କଥା ଶୁଣି ନୀରବ ରହଇ ଯେମିତି ପାଣିରେ ଗାର। ଏଠି ବି ତାହାକୁ ବଞ୍ଚିବାକୁ ହୁଏ ଅନ୍ୟର ଇଚ୍ଛା ମତେ, ପ୍ରତି ମୁହୂର୍ତ୍ତରେ ସ୍ୱପ୍ନ ସଜାଏ ଭାଙ୍ଗିଦିଏ ନିଜ ହାତେ। ଥାଏ ଫିକା ଫିକା ଭିଡ଼ ଭିତରେ ସେ ସମ୍ପୂର୍ଣ୍ଣ ଏକାକୀ, ଚାଲିବାକୁ ହେବ ଏକା। ଆପଣା ଆପଣରେ ଆଉ ଯାଇ ନେଲେ ସାରା ବିଶ୍ୱ ହୁଏ ଘର, ସବୁବେଳେ ସିଏ ଅସଫଳ ହୁଏ ଏ କ୍ଷେତ୍ରରେ ପ୍ରତିଥର। କର୍ମବନ୍ଧନରେ ସବୁ ଯଦି ବନ୍ଧା, ସବୁ ଯଦି ଭାଗ୍ୟ ଖେଳ, ତଥାପି ତ ସିଏ ହାରିଯାଇ ନାହିଁ ଏବେ ବି ଅଣ୍ଟାରେ ବଳ। ଲଢ଼ିବାକୁ ହେବ ଧର୍ମଯୁଦ୍ଧ ତାକୁ ଲଙ୍ଘିବାକୁ ପାରାବାର, ମନରେ ତାହାର ସତସିଂହ ବଳ ଲୋଡ଼ା ନାହିଁ ସାଥୀ ତାର। ସତୀ ଅନୁସୟା, ସତୀ ସୀତା ମା, ସତୀ ଥିଲେ ମୀରାବାଇ, ଏବେ ବି ସେମାନେ ଆମରି ଆଦର୍ଶ ପଥୁ ବିଚ୍ୟୁତ ନୁହଇଁ। ତାଙ୍କ ପଥ ଧରି ଚାଲୁ ଏହି ତରି, ଯେତେ ବାଧାବିଘ୍ନ ଆସୁ, କାଳିଆ ଠାକୁର ଅଛି ପରା ମୋର, ଆସି ସେ ଜୀବନ ହସୁ।
ବଢିଆ ହେଇଛି, ବହୁତ ବଢିଆ, ବହୁତ ବଢିଆ।
ତାଳି ମାର, ତାଳି ମାର, ତାଳି ମାରିକି ତା କବିତାକୁ ଟିକେ ଉତ୍ସାହ ଦିଅ। ହଁ।
ଇଏ ବଢିଆ ଲେଖୁଛି, ଇଏ ବି ଲେଖୁଛି କଣ ତାର ଝିଅର ଜୀବନର ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ସେ ଲେଖିବ।
ଗୋଟେ ଝିଅଟା ତାପରେ ଦେଖି ଖାଲି ସାକ୍ରିଫାଇସ୍, ଆଉ କଣ ଜୀବନ ଲାଇଫ ସାରା ସାକ୍ରିଫାଇସ୍।
ସାକ୍ରିଫାଇସ୍।
ଏଇଟା ଜୀବନର ଅନୁଭବକୁ ଲେଖୁଛି ଆଉ କଣ।
ଲାଷ୍ଟ ପୁଅ ବୋହୂଙ୍କ ପାଇଁ ବି ସାକ୍ରିଫାଇସ୍।
ନା ନା, ସେଇ ସାକ୍ରିଫାଇସ୍ ଭିତରେ ସୁଖ ଶାନ୍ତି ସବୁ କିଛି।
ବଡ କରିବୁ, ସବୁ କରିବୁ।
ସାକ୍ରିଫାଇସ୍ ନ କଲେ କିଛି ନାହିଁ। ଯଦି ସାକ୍ରିଫାଇସ୍ କର
ଏ ଆମର ଯୋଉ ସମ୍ବାଦ ସାହିତ୍ୟ ଯାଜପୁର ରୋଡରେ ଯୋଉ ସବୁ ହଉଥିଲା।
ନାଇଁ, ସମସ୍ତଙ୍କୁ ନେଇକି ଚଳିବାଟା ଖୁସି। ସମସ୍ତଙ୍କୁ ଛାଡିକି ବହୁତ ଲୋକ ଚଳିପାରିବେ, ସମସ୍ତଙ୍କୁ ନେଇକି ଚଳିବାଟା।
ଇଆଡ଼େ ଅନେଇ କହୁନୁ।
ଆମେ ଝିଆରୀ ପୁତୁରା ଦାଦା ବାପ ଭାଇ ସେଠି ଚଳି ଗଲୁ, ଏଠି ଯାହା ଦେଶର ଝିଆରୀ ପୁତୁରା ସମସ୍ତଙ୍କୁ ନେଇ ତାର ଭିତରେ
ସେଇଟା ତ ଗୋଟେ ଝିଅର କର୍ତ୍ତବ୍ୟ।
ସାଙ୍ଗମାନଙ୍କର ଗୋଟେ ମୁହୂର୍ତ୍ତ।
ସାଙ୍ଗ ମୁହୂର୍ତ୍ତର ଗୋଟେ ମୁହୂର୍ତ୍ତ, ହସ ଖୁସି ମଜା ଏଇଆ ଆଉ।
ହେଇଗଲେ ଯେମିତି ନିଶା ଲାଗିଲା ଭଳିଆ ପୁଣି ପଳଉଛି 4 ମାସ 6 ମାସ ଖୁସିଟା।
ବର୍ଷକ ଯାକ।
ତମେ ଘରେ କାମ କରୁଥାଅ, ଯାହା କରୁଥାଅ, କିନ୍ତୁ ମନ ଭିତରେ ଗୋଟେ ଖୁସି ଭାବ।
ଆମ ହିରୋଇନ ମାନେ ବସିଛନ୍ତି ଏଠି, କିନ୍ତୁ କରେଣ୍ଟ
ଭାଇନା ନମସ୍କାର।
ଭାଇନା ନମସ୍କାର।
ନମସ୍କାର, ନମସ୍କାର।
ଆସିଲାନି ତ।
କରେଣ୍ଟ ନାହିଁ।
ବାଘ ନଥିଲେ ମିରିଗ ନାଟ।
ଆସିଥାନ୍ତେ ନା ଆଉ।
ହଁ, ସେଠି ଜୋରେ କରୁଥା, ଆମର ଇଆଡ଼େ ବି ଜୋର ଚାଲିଛି। ହଁ, ଆମର ଏଠି ନାହିଁ ଆଉ ଆମର ଏଠି ହୋଟେଲ।
ଆମର ହୋଟେଲ ବ୍ୟବସ୍ଥା ହେଇଛି ଆଉ।
ଆମର ବି ବ୍ୟବସ୍ଥା ହେଇଛି।
ଆମର ବ୍ୟବସ୍ଥା
ଆମର ବି ବ୍ୟବସ୍ଥା ହେଇଛି।
ହୋଟେଲରେ ଖାଇବ।
ଆମର ହୋଟେଲ।
ବଢିଆ।
ଆଉ ତମେ ଆସିବନି, ଏଇ ଖାଇବା ଖାଅ ମସ୍ତ।
ହଁ।
ସେଇଆ।
ଖାଇବାଟା ଆମକୁ ଦେଖିଦେଇଥିଲେ ଭାଇନା ଖୁସି ହେଇଯାଇଥାନ୍ତେ। ଆମକୁ ଟିକେ ଦେଖିବାକୁ ହେଲେ ଭାଇନା ରହିଥାନ୍ତେ।
ଆର ବର୍ଷ, ଆର ବର୍ଷ।
ଆର ବର୍ଷ ନାଇଁ, ଡିସେମ୍ବର ଜାନୁଆରୀ ସେଇ ଭିତରେ।
ଏ ବର୍ଷ ରିଟର୍ନ କଲ।
ଆମେ ବର୍ତ୍ତମାନ ବାହାରିଲୁ ବ୍ୟାସ ସରୋବର। ସେଇଠୁ ମାତ୍ର 2ରୁ 3 କିଲୋମିଟର ହେବ। ଦୁଇଟା ଗାଡ଼ିରେ ଆମେ ସବୁ ଯାଉଛୁ। ଆଗ ଗାଡ଼ିରେ କିଛି, ଆମେ ଏଇ ପଛ ଗାଡ଼ିରେ କିଛି, ମିଶିକି ଆମେ ବ୍ୟାସ ସରୋବର ଯାଉଛୁ।
ହଁ ଲୋ, ଭିଡ଼ିଓ।
ବାଏ।
ମୋ ହାତ ଟେକିବ
କଣ କହିବା?
ଏମିତି ତଳକୁ ଟିକେ।
ନା, ମୋ ସେଲଫି ଭଲ ହେଇଥାନ୍ତା।
କଣ କହିବା?
କିଛି ନା, ଆମେ ଆସି ପହଞ୍ଚିଗଲେ ବ୍ୟାସ ସରୋବର।
ପହଞ୍ଚିଗଲୁ ଆମେ। ମୁଁ କେବେ ଦେଖିନଥିଲି।
ହଁ, ଏମାନେ କେବେ ବି ଦେଖିନଥିଲେ। ଆମେ ଯାଜପୁର ଲୋକ ଦେଖିଥିଲୁ, କିନ୍ତୁ ଏମାନେ ତ ଯେହେତୁ ବାହାରୁ
ଶାନ୍ତି ଦେଲେ। ଆମ ମିଷ୍ଟର କୁଆଡେ ଗଲେ? ଟଏଲେଟ ଫଲେଟ ଗଲେ।
ହାଁ?
ମୁଁ ତିନି ଚାରି
କାଟିଦେବିନି।
ଭଲ ହେଇଛି ଲୋ, ବଢିଆ ହେଇଛି ନା। ମୁଁ ତ କେବେ ଆସିନି ଆଜି।
ନା, ଏଇଟା ଏବେ କଲୁ।
ଏଇଠି ଯେତେବେଳେ ଯେତେବେଳେ ସରୋବର ଯାତ୍ରା ହୁଏନି ନା, ସେଇ ଯୋଉ ଦେଖିଲୁ ନା, ସେଇଠୁ ସବୁ ଗାଡି ଫାଡି
ନା, ମୁଁ ସୁବିଧା ଥିଲା। କୁଆଡୁ କୁଆଡୁ ଆମେ ସାଙ୍ଗ ସବୁ ଆମେ ଦେଖ ଏକାଠି ହେଇଛନ୍ତି ଗୋଟେ ଜାଗାରେ।
ଏଇଟା ସେପଟୁ ଆଇଲା ବେଳେ ସେଇ ସିନେରୀ ଗୁଡ଼ା ବଢିଆ ହେଇଥାନ୍ତା।
ହଁ, ଧରିଦେଲେ ଆସିବ।
କେଡ଼େ ସୁନ୍ଦର ହେଇଛି। ରାତିଟା ଆଉ ଟିକେ ସନ୍ଧ୍ୟା ହେଇଥିଲେ ତାହେଲେ ଖରାଟା ଜୋର ହେଇଛି, ହେଲେ ଫୁଲ ଫୁଲ
ମୁଁ ତ ସେମିତି ଧରି ଧରି ଚାଲିବୁ, ମୁଁ ଯୋଉଠି ଚାଲୁଛି ତୁ ଏଇଠି କହି କହି ଚାଲିବୁ।
ଯାଜପୁର ରୋଡ଼ରେ ଇଏ ହେଉଛି ବ୍ୟାସ ସରୋବରର ଦୃଶ୍ୟ। ଯେହେତୁ ବ୍ୟାସ ସରୋବର ଭିତରେ ଆଗରୁ କେତେ କିଛି ଡେଭଲପମେଣ୍ଟ ନଥିଲା, ଏବେ ବହୁତ ଗଛପତ୍ର ତା ଦେହରେ ଲାଗିଛି ଆଉ ବଗିଚା, ପାର୍କ ବହୁତ ସୁନ୍ଦର ହେଇଛି। ମୁଁ ବି ଏ ଭିତରକୁ ବହୁତ ଦିନ ପରେ ଆସୁଛି। ଏଇଟା ହେଲା ପରେ ମୁଁ ଆସିଲି, ମାନେ ଆଗରୁ ଆସିଥିଲି ଏଇଟା ଯେତେବେଳେ ହେଇନଥିଲା। ଏଇଟା ହେବା ପରେ ମୁଁ କେବେ ଆସିନି। ଆଜି ସାଙ୍ଗମାନଙ୍କ ସହିତ ଆମେ ଏଠି ଆସି ପହଞ୍ଚିଗଲୁ। ଏଇଠି ଟିକେ ବୁଲାବୁଲି କରିବୁ, ଫଟୋ ଫଟୋ ଉଠେଇବୁ, ଦେନ୍ ଆମେ ପଳେଇବୁ ହୋଟେଲକୁ। ଯେହେତୁ ହୋଟେଲରେ ଆମର ଆରେଞ୍ଜମେଣ୍ଟ ହେଇଛି, ତ ଆମେ ସେଥିପାଇଁ ଏଇଠି ଖାଲି ଫଟୋ ଫଟୋ ଉଠେଇଦେବୁ। ଏଇଠି ଆଉ ଜଣେ ସାଙ୍ଗ ସୀତା ଆସିକି ପହଞ୍ଚିଗଲା। ଇଏ ହେଉଛି ପ୍ରତିଭା।
ହବ ନହେଲେ ନାହିଁ। ଏରା ଦି ଚାରି ଥର ବର୍ଷରେ କଲେ କଣ ଅସୁବିଧା ହେଇଛି? ବୁଲିକି ଆସିସାରିଲେଣି।
ଭିଡ଼ିଓ କରିଦେ ପୁରାଟାକୁ, ତାପରେ ତୁ ତୋର ଯାହା ପହଞ୍ଚିବୁ। ଏଠି ଚିତ୍ର ଚାହାନି, ଏମିତି ବୁଲିବୁ, ଗୋଟେ ରାଉଣ୍ଡ ବି ବୁଲି ପାରିବୁ।
ଭାଇନା ହେରିକା ବୁଲିକି ଆସିସାରିଲେଣି।
ହଁ, ମୁଁ ଗୋଟେ ମୋର ଗୋଟେ ସିଙ୍ଗଲର ଭିଡ଼ିଓ ଗୋଟେ 15 20 30 ସେକେଣ୍ଡର ଗୋଟେ ଉଠେଇଦେବ କି? ମୁଁ ଚାଲି ଚାଲିକି ଆସୁଥିବି ଭାଇନା ମାନଙ୍କ କତିକି।
ଭାଇନା ହେରିକା କଣ ପଳଉଛନ୍ତି ଶୀଘ୍ର?
ବଳେ ମୁଁ
ତିନିଟାଙ୍କ କାମ କରିପାରୁନୁ।
ଆମ ହିରୋଇନ ଠିଆ ହେଇଛି ଦେଖୁନୁ।
ହ୍ୟାଲୋ ରୁଚି, ତା ମନଟା ସବୁବେଳେ ଖୁସି ରହୁଛି।
ହଁ, ମୁଁ ଆସିଛି ଆଜି, ମୁଁ ଆସିଛି ଆଜି ମୋର
ଭଳିଆ ମନ ଖୁସି କାହାର ଅଛି?
ନା, କହ, ମୁଁ ଅଛି।
ମ୍ୟାଡ଼ାମ କତିକି ଉଠେଇ ମୋ ମନ ବି ନିଜକୁ ଖୁସି ବାହାର କରିବାକୁ ପଡ଼ିବ।
ରଖିବାକୁ ପଡ଼ିବ ଆଉ। କାହିଁକି ଆଉ ଧ୍ୟାନ ଗ୍ରୁପରେ ତମେ ସବୁ ଜଏନ୍ କରିଗଲ, ମୋତେ ଭାରି ବଢ଼ିଆ ଲାଗୁଛି।
ମିଶା ହେଇଗଲା।
କବିତାଟା ଆକ୍ଚୁଆଲି ମୁଁ କାହା ପାଇଁ ଲେଖିଥିଲି ଜାଣିଛ?
କାହା ପାଇଁ?
ଏ ଯୋଉ ସୁମିତ୍ରା ସାହୁ, ମୁଁ 4 ଦିନ ତଳେ ବସିକି ଲେଖି ଲେଖି ଯାହା ଲେଖିଲି, ଯାହା ପଶିଲା ମୁଣ୍ଡ।
ଦେଖ କେତେ ଲୋକ। କିଏ ଲୋ?
ହଁ, ଏଠି କିଏ ଲୋ?
ବତକ ଥିବ, ବତକ।
ଏମାନେ ଏଠି ରହୁଛନ୍ତି କି? ଖାଇବାକୁ ସେଟା ଖୋଜୁଛି ବୋଧେ, ଖାଇବାକୁ ଖୋଜୁଛି।
ଏ ମିଲୁ, ଦେଖିବା। ପଳେଇଲେ ଲୋ, ପଳେଇଲେ।
ନେ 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 ନେ।
ହଁ, ଦଉଥିଲ ଖାଇବାକୁ।
ଦେଲେ ଖାଇବା ନା।
ନେ, ଖାଇଲେ ତତେ।
ଗୁଣ୍ଡ କରି ଦେଲୁ।
ଯେତେବେଳେ ବତକ ପଶିଥିବେ ନା, ଏତେ ସୁନ୍ଦର ଲାଗେ।
ସେ ଯୋଉ ଆମେ ଯାଇଥିଲୁ ଏଠି।
ଇସ୍କନ ମନ୍ଦିର ଅଛି, ସେ ସୀତା କହୁଛି।
ଇସ୍କନ ମନ୍ଦିର ଯାଜପୁର ପାଖରେ, ସେଟା ଯାଇକି ଆଗକୁ ଯାଇକି ନା।
ଚାଲୁନୁ, ସେମାନେ କହୁଛନ୍ତି ଯିବାକୁ।
ଇସ୍କନ ମନ୍ଦିର ଯାଇକି କେତେ ଆଡ଼ରେ ଦଳ ଆଡ଼କୁ। କିଏ କିଏ ସମସ୍ତଙ୍କର ଉଠେଇ ଦଉଛି ଆଉ।
ଯେତିକି ହେଲେ ହେଲେ, କିଏ କଣ କରିବ?
ଚାଲ, ଶୀଘ୍ର ଶୀଘ୍ର ପଳେଇଛ।
ଯେମିତି ପାରେ ଉଡେଇକି ଆସିବ, ଆସିବ କଣ?
ଏ ସୀତା ପୁରା, ହଁ, ଏ ସିସିଆ ପୁରା ଇନ୍ଦିରା ଗାନ୍ଧୀ ଭଳିଆ ହଲେଇ ହଲେଇ।
ଅଧାରୁ କାଇଁ ପଳଉଥିଲ? ଆସୁନ ଆଗକୁ।
ଆଗକୁ ଆଗେ ଲାଇନ କ୍ୟାମେରା ଉପରେ ପିଟି ହବ।
ପୁରା ମସ୍ତ।
ଆ ମିଲୁ ପୁରା ବଢିଆ ଆଇଲା ଆଉ।
ମସ୍ତ ହିରୋଇନ। ଡାହାଣ ପଟକୁ ଜଣେ, ବାଁ ପଟକୁ ଜଣେ। ହଲି ହଲି ଯାଉନା।
ଆରେ ବତକ ସମସ୍ତେ ଦେଖ, ଆରେ ବତକ ଆସୁଛନ୍ତି ସବୁ।
ନାଚୁନ କିଏ ମନା କଲା କି ତମେ? ରୁନା ରୁନା କହିନି।
ଶାଗୁଆନ ଶାଗୁଆନ, ନା ନା, ତୁ ନାଚେ। କର କର, ନାଚେ।
କିଏ କରିବ, କିଏ କର, ଯିଏ ସେ ବା କରୁଛି।
ହଲି।
ତମେ ନାଚ, ଆମେ
ଆଇଲେ ଆଉ ସମ୍ଭାଳି।
ସମସ୍ତେ ଦି ଦି ଜଣ।
ଏମିତି ନାଚ, ଦି ଦି ଜଣିଆ ହଉ, ଜଣିକିଆ ହଉ, ଏମିତି କରୁନା।
ହଉ, ମୋ ଯେମିତି ହଉ।
ବାବା, ତୁମର ତ ବଢିଆ ନାଚ। ଗୁରୁମା ଗୁରୁମା ନାଚୁନ, କାହାକୁ ଆସେ କି? ପିଆ ପୁଚି ନା।
ଏଟା ହଉନି।
ଖାଲି ତାଳି ବାଜେଇକି ଗଲା।
ବୁଲି ବୁଲି ହଉନି ବା, ସେ ଯାଉନାହାନ୍ତି କେହି। ଗଲେ ସିନା ହବ। ବୁଲି ବୁଲି ଆସ ସବୁ। ସମସ୍ତେ ଅଣ୍ଟାରେ ହାତ ଦଉନ, ଅଣ୍ଟାରେ ହାତ ଦଉନ। ତାର ଏକା ହେଇଗଲା।
କିଛି ଲଗଉନି। ସଇଲା, ଫଟୋ ଉଠା ସେସନ ସଇଲା। ଆମେ ବର୍ତ୍ତମାନ ଯିବା, କୁଆଡ଼େ ଯିବା?
ଆମେ ବର୍ତ୍ତମାନ ଯିବା ପ୍ରତିଭା।
ଆମ ଘରକୁ।
ପ୍ରତିଭା ଘରକୁ ଯିବା, ପ୍ରତିଭା ଘରକୁ ଯିବା।
ପ୍ରତିଭା ଘରକୁ।
ହୋଟେଲରେ ବୁକ୍ ହେଇଛି।
ସେଠି ଖାଇବା।
ହୋଟେଲ ନାଁ କଣ ଥିଲା ମୁଁ ଭୁଲି ଓଡି 34।
ଓଡି 34। ଯାଜପୁର ରୋଡର ହୋଟେଲ।
ଆଉ ଯିବା ଆଜି ଏଠି କଣ ଯିବା? କଳ୍ପନା ଯିବା, ଓଡି 34 ଯିବା, ଇସ୍କନ ମନ୍ଦିର ଯିବା।
ଇସ୍କନ ମନ୍ଦିର।
ତାପରେ ଯଦି ଟାଇମ ହୁଏ ସାଇ ମନ୍ଦିର ଯାଇକି ଟିକେ ଦର୍ଶନ କରିକି ଘରକୁ।
ଲାଷ୍ଟ ଫିଲ୍ମ ଦେଖିବା, ଲାଷ୍ଟ ଫିଲ୍ମ।
ଅଳ୍ପ ବହୁତ ସମସ୍ତେ କିଛି କିଛି ଟିକେ ନାଚ କଲୁ। ମାନେ ଏ ବୟସରେ ଆମେ ଏତେ ଖୁସିରେ ଅଛୁ ଦେଖିକିନା ପାଖରେ ଯେଉଁ ପିଲାମାନେ ଆସିଛନ୍ତି, ମାନେ ସେମାନେ ଆଶ୍ଚର୍ଯ୍ୟ ହେଉଛନ୍ତି, ଆମେ ଏତେ ବୟସରେ ଘର ଦ୍ୱାର ସବୁ କାମ ସାରି, ଛୁଆ ପିଲା ସବୁ କାମ ସାରି ଆସିକି ଗୋଟେ ସମୟ ଦେଇପାରୁଛୁ, ଏକାଠି ହେଉଛୁ।
ଚୁନୁରି ଉଡ଼ା, ଚୁନୁରି ଉଡ଼ା,
ଚୁନୁରି ଉଡ଼େଇ ଉଡ଼େଇ ଆସେ।
ଏମିତି ପୁରା ଆସେ।
ଏମିତି ଆସେ। ଆମେ କେତେ ମଜା କଲୁ।
ଆଉ କେତେ ମଜା କଲୁ।
ତୁ କିଛି
ମତେ କାଲି ମାମି କହିଲା
ଏ ସାଙ୍ଗଟି ବ୍ୟାସ ସରୋବରକୁ ଯାଇପାରିନଥିଲା।
ଯା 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 ଯା, ଆଉ ଟିକେ ଉଡ଼େଇ ଦେ, ଆଉ ଟିକେ ଯା ଯା ଯା, ଆଉ ଟିକେ ଯା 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 ଟିକେ।
ଆଉ ସେ ଏକୁଟିଆ ପଛରେ ଆସୁଛି। ହୋଟେଲରେ ଆମ ସାଙ୍ଗରେ ଖାଇବ। ତ ହୋଟେଲରେ ପହଞ୍ଚିଗଲୁ, ଗୋଟେ ଥର ପରେ ପହଞ୍ଚିଗଲୁ।
ଫୋନ କରି ଉଠେଇଲା।
ତାପରେ ମତେ ମାମି କହିଲା ମୀନା ଆସିବନି।
ଜାଣିପାରୁନି।
ଇଆଡ଼େ ଟିକେ ଅନାଲୋ।
କାଲି ମତେ କହିଲା, ମାମି କହିଲା।
ଆମେ ଆଗରୁ ଏଇ ହୋଟେଲରେ କଥାବାର୍ତ୍ତା କରିକି ଯାଇଥିଲୁ ଯେ ଆମେ ବୁଲିକି ଆସିଲା ପରେ ଯେତେ ଡେରି ହେଉ ପଛେ ଆମେ ଅର୍ଡ଼ର ଦେଇକି ଖାଇବୁ। ଯାହାର ଯେଉଁଟା ଇଚ୍ଛା ହେବ ସେ ଅର୍ଡ଼ର ଦେଇକି ଖାଇବ। ଯେହେତୁ ଖାଇ ମାନେ କିଏ ଆଇଁଷ ଖାଇବ କି
ଆମେ ଭଲ କଥା ହେଲୁ। ଆମେ କଥା ହେଲୁ ସେତିକିବେଳେ ମୀନା।
ଇଏ ହେଉଛି ରଞ୍ଜିତା। ଇଏ ଆର ଝିଅ ଯେହେତୁ ଏଇଠି ଆମର ଯାଜପୁର ରୋଡ଼ରେ ପାଠ ପଢ଼ୁଛି, ହଷ୍ଟେଲରେ ରହିଛି, ତ ଆଜି ବି ଆମର ଗେଟ୍ ଟୁଗେଦର୍ ହେବାକୁ ତା ଝିଅ ସହିତ ସେ ଦେଖା କରିବା ପାଇଁ ଆସିଥିଲା। ତ ହଜବେଣ୍ଡ ତାର ଦୁଇଟା ପୁତୁରା ଆଉ ଝିଆରୀ ମିଶିକିନା ଆସିଥିଲେ, ସେଥିପାଇଁ ସେ ସରୋବର ଯାଇପାରିଲାନି। ତ ଏଇଠି ଆମ ସହିତ ଦେଖା ସାକ୍ଷାତ ହେଇଗଲା। ଏଇଠି ଆମେ ମିଶିକି ଖାଇବୁ। ଆମେ ତ ଆଗୁଆ ଅର୍ଡ଼ର ଦେଇକି ଖାଇସାରିଲୁଣି, ସେ ଟିକେ ଯେହେତୁ ଲେଟ୍ରେ ଆସିଲା, ସେ ପଛରେ ଅର୍ଡ଼ର ଦେଇକି ଖାଇବ ଆଉ।
ମିଲଟା ତାଙ୍କୁ ଆଗେ ଦେଇଦିଅନ୍ତୁ।
ଆଗେ ମିଲଟା ଟିକେ ଦେଖିଦେ ନା।
ଆଲୋ, ତମେ ତ କରିବ, ମୋର କିଏ କରିବ?
ଆମେ ତ ଦୁଇଟା ବସିଲେ ଦିପଟେ, ମୁଁ ତ ଆମର ଭିଡ଼ିଓ ଉଠୁନି।
ଅର୍ଡ଼ର ଏପର୍ଯ୍ୟନ୍ତ ଆସିନି। ଆମକୁ ମସଲା ପାମ୍ପଡ଼ ଦେଇଛନ୍ତି। ଆମେ ଧରିକି ବସି ଟିକେ ଟିକେ ସମସ୍ତେ ଖାଉଛୁ ଷ୍ଟାର୍ଟର ଭଳିଆ। ଆଉ ଅଲଗା କିଛି ଷ୍ଟାର୍ଟର ଅର୍ଡ଼ର କଲୁନି ଏଥିପାଇଁ ଯେ ଆମକୁ ଷ୍ଟାର୍ଟର ଖାଇକି ମେନ୍ କୋର୍ସ ଖାଇବା ପାଇଁ ଆଉ ଟାଇମ୍ ହିଁ ନାହିଁ।
ନେ ସୀତା ମୋର, ମାମି, ସୀତା ମୋର କିନ୍ତୁ ବଡ ଜୋର କରିବି।
ଏଇଠି ଏଇଠି ଆଉ।
ଭାଇନାକୁ ଛାଡ଼ିଦେଲୁ ବାଟରେ ଅଧା ଏକୁ ଆସି ପଢ଼େଇଲୁ ନା।
ଦି ଜଣ ଦିଅ, ଦି ଜଣ।
ଦିଅ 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 ଆଗେ।
ଆଲୋ, ଆମର ଗଲା ନା ବା।
ଖାଉନୁ।
ଏ ରୋଷେଇବାସ ସିଷ୍ଟମ ଏଇଟା କ'ଣ ଦଉଥିଲ? ଏତିକି ଖାଇବ? ହଉ, ଏଇଟା ଦେଇଛି, ଭଲ ଦେଇଛି। ହଁ, ଆମେ ବି ଏମିତି ଖାଇ ଦେଇଥିଲେ ଖାନା। ହଁ, ଚଳିବ। ଠିକ୍ ଅଛି। ହଁ, ଏଇଟା ଉଷୁନା ଭାତ ତ।
ଯା କରିବା ଯଦି ଭଲ ପ୍ରିପାରେସନ୍ କରିଦେବୁ, ଭଲ ଭଲ ଜିନିଷ ଦେବୁ, ଆସିବି ନାହିଁ।
ଏଠି ଆଉ ଗୋଟେ ପ୍ଲେଟ୍ ଦେଲେନି ଇଏ। ମୁଁ କହିଲି ଭାଇନାଙ୍କୁ ଗୋଟେ ଦିଆ ଛଡ଼େଇକି ଭାଇନାଙ୍କର
ତମ ବିରିୟାନୀ ନା?
କଣ ସେ ଫିଲ୍ମଟା ସଞ୍ଜୟ ତୋର ଅଣ୍ଡା ଅଣ୍ଡା କି ଫୋଡ଼େ କଣ ମୁନା ବାରି MBBS ଡାକ୍ତର, ସେ ଗୀତଟା କଣ ନା?
ହଁ ଲୋ, ମୋର ମନେ ପଡ଼ିବ କି ସାଙ୍ଗେ ସାଙ୍ଗେ।
ଆଇଁଷ ଖାଇଲେ ମୁଁ
ଅଣ୍ଡା କା ଫଣ୍ଡା।
ହଁ, ଅଣ୍ଡା କା ଫଣ୍ଡା ରୋଜ କଣ?
ନା ନା ନା, ରୋ ସେଟା ନୁହଁ।
ସେଇଟା ନେବେ MBBS ଯୋଉ ସଞ୍ଜୟ ଦତ୍ତର ଫିଲ୍ମ।
ରାଜଲକ୍ଷ୍ମୀ, ଏବେ ଗୋଟେ କଣ ବରବଧୂ ଓଡ଼ିଆ ଫିଲ୍ମ ଭଲ ଭଲ।
ଆମର ହେଲା ମହାରାଜା ଥାଳି, ଆମର ମହାରାଜା ଥାଳି, ଆମେ ରାଣୀମାନେ ଖାଇବୁ। କେତେଟା ଆଇଟମ୍।
ହଉ, ଟିକେ ଟିକେ ହଉ। ମୀନା, ମା ମୀନା, ମହାରାଜା ଥାଳି ଦେଖୁଥା। ହଁ, ତାଙ୍କର ଆସୁ କରିବା, ତାଙ୍କର ଆସୁ ଖାଇବା କରିବା। ଚାଲ ଖାଇବା। ତମର ତମ ଖାଇବା ଆସିଲା ନା? ତାପରେ ତମର ଆସିଲେ ପୁଣି ହବ ଆଉ ତମର। ହଉ, ଆମେ ଯିବା। ଆଜିର ଭୋଜି ଏଠି ସମାପ୍ତ କରିବା।
ଆଜିର ଭୋଜି ଏଠି ସମାପ୍ତ ହେଲା।
କରିଦେଲା। ଯାଉଛୁ ଯାଉଛୁ ଯାଉଛୁ, ସାଙ୍ଗେ ସାଙ୍ଗେ।
ଯାହା ହଉ, ସବୁ ଭଲ ହେଲା। ଆଉ କଳ୍ପନା ଦିବାଦୀ ତା ଝିଅ ଚାକିରି କରିଛି ବୋଲି ସେ ଆମକୁ ଭୋଜି ଦେଲା।
ସବୁ ଖାଇବା ଦେଲା। ଆଉ ଯୋଉମାନେ ଆସିନ ଖାଇପାରିଲନି।
ମାମି, ମାମି, ହୋଟେଲଟା ଆଣିଲୁନି।
ଶୁଣ ଶୁଣ, ଗୋଟେ କଥା ଶୁଣ, କହିବା।
ଯାଉଛୁ, ଯାଉଛୁ।
ଯୋଉମାନେ ଆସିନ ମିସ୍ କଲ ୟା ଭୋଜିଟା।
ଆ ଭୋଜିଟା, ହଁ।
ଯୋଉମାନେ ଆସିନ
କଳ୍ପନା ମ୍ୟାଡାମଙ୍କ ଭୋଜିଟା ମିସ୍
କଳ୍ପନା ଆମକୁ ଭୋଜି ଦେଲା, ତମେ ଲସ୍ ଖାଇଲ।
ବନେଇଛି ନା ନାଇଁ? ତମେ ସବୁ ଲସ୍ ଖାଇଲ, ଲସ୍ ଖାଇଲ।
ଆଳୁ ଆଳୁ।
ଆପରେ ସମସ୍ତେ ନିଜ ନିଜ ଘରକୁ ଆମେ ପଳେଇଗଲୁ। ଭିଡ଼ିଓରେ ଯଦି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।
ତମ।